ପାମରା ଓ କୁଚିଣ୍ଡା ବ୍ଲକର ଅଧିକାଂଶ ସ୍ଥାନରେ ଗୁରୁବାର ସନ୍ଧ୍ୟାରେ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଫଳରେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିରେ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଖରାମାଡ଼ରେ ଚାଷ ଜମିରେ ଚାଷ ହୋଇଥିବା ପନିପରିବା ମଧ୍ୟ କ୍ଷତି ହୋଇଥିବାର ଜଣାପଡ଼ିଛି। ପାମରା ଅଞ୍ଚଳରେ ଘରର ଖପର ଓ ଆଜବେଷ୍ଟ ମଧ୍ୟ ଭାଙ୍ଗିଯାଇଛି ଓ କୁଚିଣ୍ଡା ଅଞ୍ଚଳରେ ଅନେକ ଜାଗାରେ ଗଛ ଉପୁଡ଼ି ମଧ୍ୟ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଛି। ଗତକାଲିର ବର୍ଷାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଆଜି ଦିନ 11ଟାରୁ ପୁଣି ପ୍ରଚଣ୍ଡ ଖରାରେ କୁଚିଣ୍ଡା ସହର ଜନଶୂନ୍ୟ ହୋଇଥିବାର ଦୃଶ୍ୟ ଦେଖାଯାଉଛି।
କୁଚିଣ୍ଡାରେ ଦିନକୁ ଦିନ ଖରାର ପ୍ରକୋପ ସାଙ୍ଗରେ ଗୁଳୁଗୁଳି ବଢ଼ିବାକୁ ଲାଗିଛି। ପ୍ରାୟ ଆମର 42 ଡିଗ୍ରୀ ତାପମାତ୍ରା ଥିବାର ଅନୁମାନ କରାଯାଉଛି। ଆଉ ଏଠି ଲୋକମାନେ ଖରାରେ ଦିନ 11ଟା ପରେ ଆଉ ବାହାରୁନାହାନ୍ତି। ଯାହାର ଜରୁରୀ କାମ ନାହିଁ ସେମାନେ ମୋଟେ ବାହାରୁନାହାନ୍ତି। ଆଉ ଯେଉଁ ଲୋକମାନେ ବାହାରୁଛନ୍ତି ସେମାନେ ମୁଣ୍ଡରେ ଗାମୁଛା, ଛତା ଏସବୁ ବ୍ୟବହାର କରୁଛନ୍ତି।
ପରିଚୟ ସଞ୍ଜୟ କୁମାର ନାଥ ମୋର ନାଁ।
ସାର୍, କୁଚିଣ୍ଡାରେ ଖରା କେନ୍ତା ହଉଛି?
ଖରା ତ ଆଜ୍ଞା ବହୁତ ଜୋର ହଉଛେ, ବାହାରକେ ବାହାରବାର ଅସୁବିଧା ହେଇଯାଉଛେ। ତାର ନା ବହୁତ ତାର ମାନେ ଏତେ ଜୋର ଖରା ହଉଛେ ଯେ ତାର ମାନେ ନି କହିଲେ ନି ଚଲେ। ତାର ମାନେ ଆମର 40 ଡିଗ୍ରୀ ନୁ ପ୍ଲସ୍ ଆମର ଇନେ ଟେମ୍ପରେଚର ରହୁଛେ ତାପମାତ୍ରାଟା।
ଆଉ ଗୁଳୁଗୁଳି କେନ୍ତା ହଉଛି ଆଜ୍ଞା?
ଖରା ଲାଗି ତ ଯେତେ ଖରା ହଉଛେ, ଲାଇନ୍ ବି ଭଲସେ ରହବାନି, ଅପ୍ ଡାଉନ୍ ହଉଛେ, ସେତେ ଚକର ଗୁଲଗୁଲି ବି ମହାଜୋର ହଉଛେ। କୁଲର ପଙ୍ଖା କିଛି କାମ କରବାର ନି। ଆମେ ଆମର ଜରୁରୀ ଯଦି ପଡୁଛେ ବୋଲେ ଆମେ ବାହାରକେ ବାହାରୁଛୁ, ନହେଲେ ବାହାରକେ ନି ବାହାରି ହେବାର ଆଉ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ବସଷ୍ଟାଣ୍ଡରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।